ଚୋରଙ୍କ ଉପଦ୍ରବ ପାଇଁ ରାତିରେ ଗ୍ରାମ ଜଗୁଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଅଞ୍ଚଳର ବିଭିନ୍ନ ଗ୍ରାମରେ। ସୂଚନା ଅନୁସାରେ ଏହି ଅଞ୍ଚଳର ଗ୍ରାମମାନଙ୍କରେ କିଛି ଦିନ ହେଲା ଚୋରମାନଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ତେଣୁ ନିଜ ଗ୍ରାମକୁ ଚୋର ଡକାୟତଠାରୁ ରକ୍ଷା କରିବା ପାଇଁ ରାତିରେ ଗାଁ ଜଗୁଛନ୍ତି ଗ୍ରାମବାସୀ। ଗ୍ରାମର ଯୁବକମାନେ ଯୁବକ ସଂଘ ଗଠନ କରି ପାଳି କରି ରାତିରେ ଗ୍ରାମ ଜଗୁଥିବା ଦେଖିବାକୁ ମିଳୁଛି। କେତେକ ଗ୍ରାମରେ ବୈଠକ କରି ପ୍ରତ୍ୟେକ ଘରୁ ଜଣେ ବ୍ୟକ୍ତି ରାତିରେ ଗ୍ରାମ ଜଗିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଅନ୍ୟପଟେ କୋକସରା ଅଞ୍ଚଳର ବିଭିନ୍ନ ଗ୍ରାମକୁ ଅନେକ ଅନ୍ୟ ରାଜ୍ୟର ବେପାରୀମାନେ ଆସିଥାନ୍ତି। ଅନେକ ଥର ସେମାନଙ୍କ ମଧ୍ୟରୁ ହିଁ କେତେକ ଲୋକ ଚୋରି ଘଟଣା ଘଟାଇଥାନ୍ତି। ତେଣୁ ଗ୍ରାମକୁ ଆସୁଥିବା ଅଜଣା ବ୍ୟକ୍ତିମାନଙ୍କୁ ଭଲ ଭାବରେ ଯାଞ୍ଚ କରି ଗ୍ରାମ ଭିତରକୁ ପ୍ରବେଶ କରାଯାଉଛି। ଏହାଦ୍ୱାରା ଗ୍ରାମର ସୁରକ୍ଷା ହେଉଛି ସତ, ହେଲେ ବେଳେବେଳେ ଏପରି ପଦକ୍ଷେପ ଦ୍ୱାରା ନିରୀହ ଲୋକ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥାନ୍ତି। କିଛିଦିନ ପୂର୍ବେ କାଉଡଳା ଓ କସିବାହାଲଠାରେ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କୁ ଚୋର ଭାବି ଲୋକେ କାବୁ କରିଥିଲେ। ସେମାନେ ହିନ୍ଦୀ ଭାଷାରେ କଥା ହେଉଥିବାରୁ ଲୋକେ ସେମାନଙ୍କୁ ପୋଲିସରେ ଜିମା ଦେଇଥିଲେ। ହେଲେ ତଦନ୍ତ ପରେ ସେମାନେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଥିଲା। ତେବେ ଚୋରି ଆତଙ୍କ ବୃଦ୍ଧି ଯୋଗୁଁ ପୋଲିସ ମଧ୍ୟ ନାକେଦମ ହେଉଥିବା ବେଳେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। କିଛି ଗ୍ରାମରେ ଅଜଣା ଲୋକଙ୍କୁ ଦେଖିଲେ ମାଡ଼ ମରାଯାଉଥିବା ଅଭିଯୋଗ ହେଉଥିବାରୁ ସେମାନଙ୍କୁ ମାଡ଼ ନ ମାରି ପୋଲିସରେ ଜିମା ଦେବା ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ମୋର ନାଁ ହେଉଛି ଘନଶ୍ୟାମ ନାୟକ, ମହିମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି ବର୍ତ୍ତମାନ। ଆଜିର ବୈଠକ ମୂଳ ଉଦ୍ଦେଶ୍ୟ ହେଉଛି ଏବେ ଗାଁର ସୁରକ୍ଷା ଲାଗି। ଏବେ ବିଭିନ୍ନ ପ୍ରକାର ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ ଅନେକ ଲୋକ ଅନେକ ପ୍ରକାର ପିଲା ଚୋରି ଠାରୁ ଆରମ୍ଭ କରି କିଡ଼ନୀ ଚୋରି, ଏଇଟା ଡାକୁ ଦଲ ଆସିକରି ଘରମାନକେ ଚୋରି କରି ଗୁଲିକାଣ୍ଡ କରିଦେଉଛନ୍। ଅନେକ ଲୋକେ ହାତରେ ବି ଖଣ୍ଡାରେ ବି ହାଣି ଦେଉଛନ୍। ଏସବୁ ବ୍ୟଭିଚାରକେ ଦେଖିକରି ଆମର ଲୋକର ମନ ଭିତରେ ଭୟଜାତ ହେଇଯାଇଛେ ସମସ୍ତଙ୍କ ହୃଦୟ। ସେ କେତେ ଲୋକ ତ ବାହାରେ ଯେନ୍ମାନେ ଟିକେ ଛାଡ଼ି କରି ଅଛନ୍, ସେମାନେ ଗାଁ ବସ୍ତିନେ ଆସିକରି ବି ଘରେ ଶୋଇବା ଲାଗି, ଅନ୍ୟ ଘରେ ଆଶ୍ରୟ ନେବା ଲାଗି ଇଚ୍ଛା ପ୍ରକାଶ କରୁଛନ୍। ତେଣୁ ତାର ସୁରକ୍ଷା ଲାଗି ଆମେ ଗାଁନେ ଗୋଟେ ଯୁବକ ସଂଘ, ଯେନ୍ତାକି ରାତ୍ରିରେ ସମସ୍ତେ ଜଗବେ ପାଲି କରି କରି, ସପ୍ତାହକେ ଗୋଟେ ଲୋକେ ଗୋଟେ ଦିନ ଏକା ପାଲି ଦିଆଯିବା। ଆର୍ ପ୍ରତ୍ୟେକ ଘରରୁ ଜଣେ ଲୋକ ନିଶ୍ଚିତ ଭାବରେ ଗାଁ ସୁରକ୍ଷା ଲାଗି ଦେବା ଲାଗି ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛେ। ଅଚିହ୍ନା ଲୋକେ ଆସିଲେ ଆମେ କୌଣସି ପରିଚୟ ବି ଦେବାର ନେଇ ନା କି ଆମେ ତାର ପ୍ରତି କୌଣସି ପ୍ରକାର ସହାନୁଭୂତି ଦେଖାବାର ନେଇ ନା। ଏଇଟା ଗୋଟେ ଆଜି ବଡ଼ ନିଷ୍ପତ୍ତି ନେଉଛୁ। ଆର୍ ଏଇ ଯେନ୍ ବାହାରିଆ ଲୋକ ଆଉଛନ୍, ଖଣ୍ଡି ଓଡ଼ିଆ କହୁଛନ୍, ସେମାନେ ଆମେ ଅନୁଭବ କରୁଛୁ ଯେ ସେମାନେ ନିଶ୍ଚିତ ଭାବରେ ସେମାନେ ଚୋରି ବିଦ୍ୟା ଅନ୍ୟାନ୍ୟ ଉପାୟରେ ସେମାନେ ଧନ ଜନ ଉପରେ କୌଣସି ପ୍ରକାର ଅତ୍ୟାଚାର କରବାର ତାଙ୍କର ଉଦ୍ଦେଶ୍ୟ ଅଛି ବୋଲିକରି ଆମେ ଟିକେ ଜାଣିପାରୁଛୁ। ଆର୍ ବିଭିନ୍ନ ଗାଁରେ ବି ଏବେ ଛିଲ୍ପା ଧର୍ମଗଡ଼ ସାଇଡ଼୍ରେ ବି ଗୋଟେ ଦୁଇ ଜାଗାରେ ସେ ଚୋରମାନକେ ଧରିକରି ତାଙ୍କର ପ୍ରମାଣ ବି ପାଇ ସାରିଲେ ନା। ତେଣୁକରି ଆମେ ବିଶେଷ କରି ଏବର ସରକାରକେ ଆମେ ଅନୁରୋଧ କରିବୁ, ପ୍ରତ୍ୟେକ ଗାଁକେ ଲାଇଟିଂ କରାଯାଉ, ଲାଇଟ୍ର ବ୍ୟବସ୍ଥା କରାଯାଉ। ଆଉ ସୁରକ୍ଷା ବଲ୍କେ ବି ପେଟ୍ରୋଲିଂ ପୋଲିସ ଆଜ୍ଞାମାନକେ ବି ଅନୁରୋଧ କର୍ମୁ ଯେ ଅନ୍ତତଃ ସେମାନେ ଦୈନିକ ପେଟ୍ରୋଲିଂ କରନ୍, ଗୋଟେ ଗାଡ଼ି ଛାଡ଼ି ଦୁଇଟା ଗାଡ଼ି କରି କରି ବି ପେଟ୍ରୋଲିଂ କରବାର ନିହାତି ଜରୁରୀ ଅଛେ।
ମୋର୍ ନାଁ ହେଲା ଦେବୀ ସିଂ ମାଝୀ, ଆଉ ମୁଇଁ ଏଇ ଗାଁର ଗୋଟେ ସମାଜସେବୀ ଆଉ ଜଣେ ଶିକ୍ଷାବିତ୍। ଆମର ଅନ୍ତତଃ ଏଇ ପାଖରେ ବର୍ତ୍ତମାନ କାଉଡ଼ଲାରେ ହେଇଥିଲା ଜଣେ ଏଇଟା ସରାବୁ ଘରେ ଡକାୟତ ହେଇଥିଲା। ଏବେ କାଶୀବାଲରେ ବି ରିସେଣ୍ଟ କାଲି ପରଦିନ ଗୋଟେ ଆମର LI ଘରେ ଗୋଟେ ଯେନ୍ଟା ହେଇଥିଲା। ଏଇ ଡକାୟତ ଉପରେ ନେଇକରି ଗୋଟେ କେନ୍ତା ରାତ୍ର ଜଗୁଆଳି ହିସାବରେ ପରା ପ୍ରହରା ଦେବା ପାଇଁ ଏକା ଏଇଟା ଆଜିର ବୈଠକଟା ସ୍ଥିରୀକୃତ ହେଇଛେ। କେନ୍ତି କରି ଆମେ ଆଗାମୀ ଦିନରେ ଆମର ଧନ ଜୀବନ ସୁରକ୍ଷା ଆଉ ଲୋକମାନଙ୍କର ଜୀବନ ହାନି ବି ଆଶଙ୍କା ଅଛେ, ଭୟଭୀତ ହେଉଛନ୍ ଲୋକ। ଦେଖୁଛୁ ପ୍ରତ୍ୟେକ ଗାଁରେ ବି ଧର୍ମଗଡ଼ ପାଖରେ ବି କହୁଥିଲେ ସେଟା କେନେ ପିଲା ଚୋରି, କିଡ଼ନୀ ଚୋରି, ଏମିତି ଅନେକ ପ୍ରକାର ବ୍ୟଭିଚାର ହେଉଛି। ସେ ଉପରେ ନେଇକରି ଏଇଟା ଆଜି ବୈଠକ ସ୍ଥିରୀକୃତ କରାହେଇଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।